ଗୀତା ଶୁଣିଲା ପରେ ଏବେ ଆସନ୍ତୁ ଆମେମାନେ ଜାଣିବା ଆଜିର ଜାଣିବା କଥାରେ ଉପାସ୍ୟ ଦେବତା କିଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଉପାସ୍ୟ ଦେବତା କିଏ। ତ ଉପାସ୍ୟ ଦେବତା କହିଲେ କ'ଣ? ଉପାସ୍ୟ ଦେବତା କିଏ ନା କୌଣସି ବିଶେଷ ଅନୁଷ୍ଠାନ ହେଉଛି, ସେ ବିଶେଷ ଅନୁଷ୍ଠାନ ଆମେ କରୁଛେ, ଆଉ ସେଇ ଅନୁଷ୍ଠାନରେ ଯେଉଁ ଦେବତା ଦେବାଦେବୀଙ୍କର ଉପାସନା କରାଯାଏ, ଇଷ୍ଟ ଦେବତା ଉପାସ୍ୟ ଦେବତା, ତାଙ୍କୁ ଉପାସ୍ୟ ଦେବତା ବୋଲି କୁହାଯାଇଥାଏ। କୌଣସି ବିଶେଷ ଅନୁଷ୍ଠାନରେ ଯେଉଁ ଦେବାଦେବୀଙ୍କର ଉପାସନା କରିବା ଉଚିତ, ଇଷ୍ଟ ଦେବତା, ସେ ହେଉଛନ୍ତି ଉପାସ୍ୟ ଦେବତା। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଉପାସ୍ୟ ଦେବତା କିଏ ନା କୌଣସି ବିଶେଷ ଅନୁଷ୍ଠାନରେ ଯେଉଁ ଦେବାଦେବୀଙ୍କର ଉପାସନା କରିବା ଉଚିତ, ଇଷ୍ଟ ଦେବତା, ସେ ହେଲେ ଉପାସ୍ୟ ଦେବତା। ତ ଆମେମାନେ ଆଜିର ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ ଉପାସ୍ୟ ଦେବତା ଏ ସମ୍ପର୍କରେ ଆମେମାନେ ଜାଣିଲେ। ଏବେ ଆସନ୍ତୁ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ମଙ୍ଗଳମୟ ଶ୍ରୀମୁଖକୁ ଦର୍ଶନ କରି ମଙ୍ଗଳମୟ କଥାକୁ ଶ୍ରବଣ କରିବା।